ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଫୁଲ୍ ଅଫ୍ ନ୍ୟୁଟ୍ରିସନ୍ ଆଉ ହାଇ ପ୍ରୋଟିନ୍ରେ ଭରପୁର ଆଉ ଡେଲିସିୟସ୍ ବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ରେସିପି ନର୍ଥ ଇଣ୍ଡିଆ ସାଇଡ଼୍ରେ ବହୁତ ଫେମସ୍ ଆଉ ସ୍ପେସିଆଲି ରୋଡ଼ ସାଇଡ଼୍ରେ ଯେଉଁ ଢାବାମାନଙ୍କରେ ଏଇଟା ବହୁତ ବଢ଼ିଆ ମିଳେ। ତ ଆଜିର ରେସିପି ହେଲା ଡାଲ ପାଲକ, ଢାବା ଷ୍ଟାଇଲ୍ ଡାଲ ପାଲକ। ତ ଚାଲନ୍ତୁ, ସେଥିପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବାଉଲ ବୁଟ ଡାଲି ଆଉ ଗୋଟେ ବିଡ଼ା ପାଳଙ୍ଗ ଶାଗ। ଆପଣମାନେ ଜାଣିଛନ୍ତି ବୁଟ ଡାଲି ଆଉ ପାଳଙ୍ଗ ଶାଗ ଦୁଇଟା ଯାକ କେତେ ହେଲ୍ଦି ଆଉ କେତେ ନ୍ୟୁଟ୍ରିସନରେ ଭରା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ବୁଟ ଡାଲିକୁ ମୁଁ ଭିଜେଇକି ରଖିଥିଲି 2 ଘଣ୍ଟା। 2 ଘଣ୍ଟା ଭିଜେଇକି ରଖିଲା ପରେ ବୁଟ ଡାଲି ଆମର ଭଲ ଭାବରେ ଫୁଲି ଯାଇଛି। ତାପରେ ମୁଁ ତାକୁ ପ୍ରେସର କୁକରରେ ଦେଇଦେବି। ଆଉ ପ୍ରେସର କୁକରରେ ଦେଇକି ପାଣି ମୁଁ ଯେତିକି ନେଇଥିଲି ଆମର ଡାଲି, ସେଇ ପରିମାଣରେ ସେଇ ବାଉଲରେ ମୁଁ ନେଇଛି ପାଣି। ଗୋଟେ ବାଉଲ ଡାଲି ପାଇଁ ଗୋଟେ ବାଉଲ ପାଣି ନେଇଛି। ତାପରେ ସେଥିରେ ଦେଇଛି ଲୁଣ ଆଉ ହଳଦୀ। ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇକି ଲିଡ଼୍କୁ ମୁଁ କଭର କରିକି 2ଟା ସିଟି ଦେଇଛି ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇଛି ମୁଁ ଲୋ ଫ୍ଲେମ୍ରେ। ବାସ୍, ତାପରେ ଆମ ଡାଲି ପୁରା ରେଡ଼ି ହେଇଯାଇଥିଲା। ତା ଭିତରେ ଚାଲନ୍ତୁ ଆମେ ଦେଖିବା ଏଠି ରସୁଣ ଆଉ ଅଦା। ରସୁଣ ନେଇଛି 4 ପାଙ୍କୁଡ଼ା ରସୁଣ ଆଉ ହାଫ୍ ଇଞ୍ଚରୁ ବି କମ୍ ନେଇଛି ଅଦା। ତାକୁ ବର୍ତ୍ତମାନ ଛେଚିଦେବା ବା ଗ୍ରେଟ୍ କରିପାରିବେ ବା ଗ୍ରାଇଣ୍ଡ ବି କରିପାରିବେ। ତ ତାପରେ ଏଠି ଦେଇଛି କରେଇ। କରେଇରେ ଦେଇଛି କିଛି ସୋରିଷ ତେଲ। ଆପଣମାନେ ଇଚ୍ଛା ମୁତାବକ କୌଣସି ବି ତେଲ ନେଇପାରନ୍ତି। ତାପରେ ଆମେ ପିଆଜ ଦେଇକି ଭଲ ଭାବରେ ଭାଜିବା। ପିଆଜକୁ ବେଶୀ ଆମକୁ ଭାଜିବାର ନାହିଁ, ହାଲକା ଲାଇଟ୍ ଗୋଲ୍ଡେନ୍ ପଳେଇ ଆସିଲେ ଆମେ ସେଥିରେ ଏଡ଼୍ କରିବା ଆମର ମସଲା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପିଆଜର ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ମୁଁ ୟାକୁ ଭାଜିଛି, ଲାଇଟ୍ ଗୋଲ୍ଡେନ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଦେବା ଅଦା ରସୁଣର ପେଷ୍ଟ। ମୁଁ ମସଲା ବି ବହୁତ କମ୍ ୟୁଜ୍ କରିଛି, ପୁରାପୁରି ହେଲ୍ଦି ଭାବରେ ଏଇଟାକୁ ତିଆରି କରିବାକୁ ଟ୍ରାଏ କରିଛି। ତ ମସଲା ଦେଖୁଥିବେ ଆପଣ, ହାଫ୍ ଚାମଚରୁ ବି କମ୍ ମୁଁ ୟୁଜ୍ କରିଛି, କେବଳ 4 କୋଲା ରସୁଣ ଆଉ ହାଫ୍ ଇଞ୍ଚରୁ ବି କମ୍ ଅଦା। ତ ଏଇଠି ଅଦା ରସୁଣ ଭଲ ଭାବରେ ହେଇଗଲାଣି। ତାପରେ ଏଇଠି ମୁଁ ଦେଇଛି ଆମର ଟମାଟୋ। ଟମାଟୋକୁ ଦେଇକି ବି ମୁଁ ଭଲ ଭାବରେ କଷି ନେବି, ଯେ ପର୍ଯ୍ୟନ୍ତ ଅଦା ଆଉ ରସୁଣରୁ କଞ୍ଚା ସ୍ମେଲ୍ ନ ଯାଇଛି ଆଉ ଟମାଟୋ ଆମର ନରମ ହେଇନଯାଏ। ଆପଣମାନେ ଚାହିଁଲେ ଏଇଠି ଡାଲି ଆପଣଙ୍କ ଇଚ୍ଛା ମୁତାବକ ହରଡ଼ ଡାଲି ବି ନେଇପାରିବେ, ଅଲଗା କୌଣସି ଡାଲି ବି ନେଇପାରିବେ, କିନ୍ତୁ ମୁଁ ଏଇଠି ବୁଟ ଡାଲି ନେଇଛି। ବୁଟ ଡାଲିରେ ବି ଏଇ ରେସିପି ବହୁତ ବଢ଼ିଆ ଲାଗେ। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗୁଛି ନିହାତି ଭାବରେ ଜଣାନ୍ତୁ। ତ ଯଦି ରେସିପି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମର ଟମାଟୋ ରେଡ଼ି ହେଇଯାଇଛି ବା ମସଲା ରେଡ଼ି ହେଇଯାଇଛି। ଏବେ ଦେବା ବେସିକ୍ ମସଲା। ବେସିକ୍ ମସଲାରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ବାସ୍ ଏତିକି ମୁଁ ଦେଇଛି। ଆଉ ହାଲକା ଆପଣମାନେ ରାଗ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ବାସ୍, ୟାକୁ ଭଲ ଭାବରେ ମିଶାଇକି ଯେତେବେଳେ ତେଲ ଛାଡ଼ିବ, ସେତେବେଳେ ଆମେ ଦେବା ହାଫ୍ କପ୍ ପାଣି। ହାଫ୍ କପ୍ ପାଣି ଦେଇକି ୟାକୁ ଭଲ ଭାବରେ ଏମିତି ଆଉ ଥରେ କଷି ନିଅନ୍ତୁ, ଯେମିତି ଆମର ଡାଲିରେ ଜମା ବି ମସଲାର କଞ୍ଚା ସ୍ମେଲ୍ ନ ରୁହେ। ତ ଫ୍ରେଣ୍ଡସ୍, ଏବେ ଏଇସବୁକୁ ମୁଁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଏବେ ଦେବା ଆମର ପାଳଙ୍ଗ। ପାଳଙ୍ଗକୁ ଦେଇକି ଆମେ ପାଳଙ୍ଗକୁ ହାଇ ଫ୍ଲେମ୍ରେ କୁକ୍ କରିବା, କାହିଁକିନା ପାଳଙ୍ଗରେ ବହୁତ ମଶ୍ଚର ଥାଏ। ହାଇ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ତାହାର ମଶ୍ଚର ଗୁଡ଼ାକ ବହୁତ ଜଲ୍ଦି ରିଲିଜ୍ ହେଇଯାଏ। ତ ଦେଖନ୍ତୁ, ଆମେ ଜମା ବି ଏଇ ରେସିପିରେ ପାଣି ଦେଇନଥିଲେ। ବାସ୍, ଏବେ ଦେଖନ୍ତୁ ପାଳଙ୍ଗରୁ କେତେ କେତେ ସାରା ପାଣି ରିଲିଜ୍ ହେଇଛି। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା? ପାଳଙ୍ଗ ଭଲ ଭାବରେ ଆମର ସିଝିଗଲାଣି। ବର୍ତ୍ତମାନ ଆମେ ଯେଉଁ ବୁଟ ଡାଲି ରଖିଥିଲେ, ବର୍ତ୍ତମାନ ତାକୁ ଏଇଠି ଏଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ବୁଟ ଡାଲି ଆମର କେତେ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ସବୁ ବୁଟ ଡାଲିକୁ ଆମେ ଏଇଥିରେ ଦେଇଦେବା ଆଉ ଭଲ ଭାବରେ ବୁଟ ଡାଲି ସହିତ ପାଳଙ୍ଗ ସହିତ ଏ ମସଲାକୁ ବି ଭଲ ଭାବରେ ଆମେ କିଛି ସମୟ କଷିବା। କିଛି ସମୟ ଆମେ ଏମିତି 2ରୁ 3 ମିନିଟ୍ କଷିଲା ପରେ ଏଇଥିରେ ଆପଣ ଯଦି ପାଣି ଅଧିକା ଅଛି ତାହେଲେ ପାଣି ଦିଅନ୍ତୁନି। ଯଦି ପାଣି ଏମିତି କମ୍ ଅଛି, ଟିକେ ପାଣି, ହାଫ୍ କପ୍ ପାଣି ଆପଣ ଏଡ଼୍ କରନ୍ତୁ। ସେଇ ପ୍ରେସରକୁ ଧୋଇକି ମୁଁ ଏଠି ହାଫ୍ କପ୍ ପାଣି ଏଡ଼୍ କରିଦେଇ ପାଣିକୁ ଏଠି କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଥିଲି। ତାପରେ ଫୁଟିବା ପରେ ଏଠି ଦେଇଛି ମୁଁ ହାଫ୍ ଚାମଚ ଗରମ ମସଲା। ଗରମ ମସଲା ହାଫ୍ ଚାମଚ ଦେଇକି ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ଆଉ ଢାବା ଷ୍ଟାଇଲ୍ର ଟଚ୍ ଦେବା ପାଇଁ ଆମେ ଏଠି କ'ଣ କରିବା? ଦେଶୀ ଘିଅ ଏଠି ମୁଁ ନେଇଛି। ଦେଶୀ ଘିଅକୁ ଆପଣମାନେ ଏଠି ଚାହିଁଲେ ଅଲଗା କୌଣସି ଅଏଲ୍ ବି ୟୁଜ୍ କରିପାରନ୍ତି, ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି, କିନ୍ତୁ ଏଠି ଦେଶୀ ଘିଅ ଦେଲେ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ଦେଶୀ ଘିଅ ଦେଲା ପରେ ମୁଁ 2ଟା ଦେଇଛି ଆମର ଶୁଖିଲା ଲଙ୍କା, ଜିରା ଦେଇଛି ହାଫ୍ ଚାମଚ ଆଉ ଦେଇଛି ରସୁଣ। ରସୁଣ ଆଉ ଜିରା ଲଙ୍କା ଭଲ ଭାବରେ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଟିକେ ଥଣ୍ଡା ହେବା ପରେ ସେଥିରେ ଆମେ ଦେବା ଆମର ଲଙ୍କାଗୁଣ୍ଡ ହାଫ୍ ଚାମଚ। ବାସ୍, ଏବେ ହେଇଗଲା ତଡ଼କା ରେଡ଼ି। ତଡ଼କାକୁ ଆଣିକି ଏମିତି ଡାଲି ଉପରେ ରଖିଦିଅନ୍ତୁ ବା ଡାଲିରେ ମିଶାଇ ଦିଅନ୍ତୁ। ବାସ୍, ଏବେ ହେଇଗଲା ଆମର ଡାଲ ପାଲକ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଢାବା ଷ୍ଟାଇଲ୍ ଡାଲ ପାଲକ ପୁରାପୁରି ରେଡ଼ି। ଆଉ ଏଇ ଡାଲ ପାଲକକୁ ଆପଣମାନେ ଷ୍ଟିମ୍ ରାଇସ୍, ରୁଟି, ପରଟା, ପୁରୀ କେଉଁଥିରେ ବି ଆପଣମାନେ ସର୍ଭ କରିପାରିବେ। ଏଇଟା ଖାଇବାକୁ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।